ପାନପୋଷ କ୍ରୀଡ଼ା ଛାତ୍ରାବାସର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଗେମ୍ବଲର କ୍ଲବ ପକ୍ଷରୁ କୁତ୍ରାରେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ଓଡ଼ିଶା ଜଳଯୋଗାଣ ପରିମଳ ପରିଷଦ ପକ୍ଷରୁ ଘରୋଇ ପରିମଳ ସଂଯୋଗ ନିମନ୍ତେ ପ୍ରଶିକ୍ଷଣ ଶିବିର। ଆର୍ଏସ୍ପିକୁ ଆସୁଥିବା ମାଲଗାଡ଼ି ଲାଇନଚ୍ୟୁତ, ଅନେକ ସମୟ ଧରି ମାଲ ପରିବହନ ପ୍ରଭାବିତ। ସ୍ମାର୍ଟ ସିଟି ରାଉରକେଲାରେ ମହିଳାଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ସ୍ତନ୍ୟପାନ କକ୍ଷ। ବିଦ୍ୟାଧର ବାରିକଙ୍କ ପୁଣ୍ୟତିଥି ପାଳିତ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ଜଣେ ବାଇକ୍ ଚାଳକଙ୍କ ମୁଣ୍ଡ ଫାଟିଲା। ଡାଲମିଆ ଭାରତ ଫାଉଣ୍ଡେସନ ପକ୍ଷରୁ 10 ଦୀକ୍ଷା ପ୍ରଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ମୁକ୍ତ ମଞ୍ଚ ନାଟ୍ୟ ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ବୈଠକ। 1985 ମସିହାରେ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷଠାରେ ସ୍ଥାପିତ କ୍ରୀଡ଼ା ଛାତ୍ରାବାସର ବିଭିନ୍ନ ସମସ୍ୟାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାର କ୍ରମାଗତ ଭାବେ ପାନପୋଷ କ୍ରୀଡ଼ା ଛାତ୍ରାବାସ ପ୍ରତି କରିଆସୁଥିବା ଅବହେଳା ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ କରୋନା ଜନିତ ସମସ୍ୟା ଯୋଗୁଁ ବନ୍ଦ ରହିଥିବା ଛାତ୍ରାବାସକୁ ତୁରନ୍ତ ଖୋଲିବା ସହିତ ଖେଳାଳିମାନଙ୍କୁ ତାଲିମ ଦେବା ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯିବାକୁ ଦାବି କରାଯାଇଥିଲା। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ ରାଜ୍ୟରେ 16ଟା ସେଣ୍ଟର ଅଛି। ତାହିଁରେ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟା ଅଛି, ଗୋଟେ ସୁନ୍ଦରଗଡ଼, ଗୋଟେ ପାନପୋଷ। ଏବଂ ରାଜ୍ୟ ସରକାର ଘୋର ଅନ୍ୟାୟ କରୁଛି। ମାର୍ଚ୍ଚ 2000 ମସିହାରୁ ବର୍ତ୍ତମାନ ତକ ହକି ହଷ୍ଟେଲ ଖୋଲି ନାହିଁ। ପିଲାମାନେ ପ୍ରାକ୍ଟିସ୍ କରିପାରୁନାହାନ୍ତି। ତାଙ୍କର ଅବସ୍ଥା ବଡ଼ ସାଂଘାତିକ। ତାଙ୍କର ଫିଜିକାଲ୍ ଫିଟନେସ୍ ରହିବା କଥା, ସେ ଫିଜିକାଲ୍ ଫିଟନେସ୍ ରହିପାରୁନି। ତା ଲାଗି ଆମର ଦାବି ହେଲା, ଇମିଡ଼ିଏଟ୍ ରାଜ୍ୟ ସରକାର ଯେହେତୁ ଜିମ୍ ଖୋଲିଲେ, ବାକି ଜିନିଷଟା ଖୋଲା ହେଲା, ବର୍ତ୍ତମାନ କୋହଳ କରାହେଲା, ସଭା ସମିତି ଲାଗି 250 ପରମିସନ୍ ଦିଆହେଲା, ତ ହକି ହଷ୍ଟେଲରେ ଯେଉଁ 150 ପିଲାଙ୍କ ଯେଉଁ କାପାସିଟି ଅଛି, କାହିଁ ଖୋଲିବେନି? ତା ଲାଗି ଆମର ଦାବି ହେଲା, ଇମିଡ଼ିଏଟଲି ହକି ହଷ୍ଟେଲଟା ଖୋଲାଯାଉ, ପିଲାଙ୍କ ଜୀବନଟା ବର୍ବାଦ କରା ନଯାଉ, ହକିଟା କେମିତି ବଢ଼ିବା ହଉ, ତା ଲାଗି ବ୍ୟବସ୍ଥା କରାଯାଉ, ନମ୍ବର 1। ନମ୍ବର 2 ହେଲା, ଏ ଜାଗା ତାଙ୍କର ଲାଗି ଯାହା ସୁବିଧା ହେବା କଥା, ସେ ସୁବିଧା ବିଲକୁଲ ନାହିଁ। ଆପଣଙ୍କର ହକି ଷ୍ଟାଡ଼ିୟମ୍ ସାଇଡ଼୍ରେ ଯେଉଁ ୟୁରିନାଲ୍ ରହିବା କଥା, ଟଏଲେଟ୍ ରହିବା କଥା, ସେଇଟା ବିଲକୁଲ ନାହିଁ, ବିଲକୁଲ ନାହିଁ। ପିଲାମାନଙ୍କୁ ଯଦି କିଛି ଅସୁବିଧା ହେଲା, ତାହେଲେ ଯାଉଛନ୍ତି ତାଙ୍କ ହଷ୍ଟେଲକୁ ଯାଉଛନ୍ତି। ତା ଲାଗି ଆମର ଦାବି ହେଲା, ଇମିଡ଼ିଏଟ୍ ସେଗୁଡ଼ା ରିଡ୍ରେସାଲ୍ ମେଜରଟା କରନ୍ତୁ। ଆପଣ ଦେଖନ୍ତୁ, 8 ବର୍ଷ ତଳେ ଯେଉଁ 160 ଟଙ୍କା ଖାଇବା ଲାଗି ଦିଆହେଉଥିଲା, ଧାର୍ଯ୍ୟ କରାହେଇଥିଲା। ଗୋଟେ ନୂଆ ପଇସା କରୋନା ମହାମାରୀ ସମୟରେ ଯେଉଁ ରକମ ଦରଦାମ ହୁ ହୁ ବଢ଼ିଲାଣି, ଗୋଟେ ନୂଆ ପଇସା ଆଙ୍କର ବଢ଼େଇ ନାହାନ୍ତି। ତାଙ୍କର ଲାଗି କେମିତି ବଢ଼େଇବେ, ତାର ବ୍ୟବସ୍ଥା କରନ୍ତୁ। ଗାର୍ଡ଼ିଆନ୍ ମାନେ ଯେଉଁ ଆଉଛନ୍ତି, ତାଙ୍କର ଲାଗି କୌଣସି ବସିବା ଲାଗି ଅଭ୍ୟର୍ଥନା ଗୃହ ବିଲକୁଲ ନାହିଁ। ତାଙ୍କର ଗଛ ମୂଳେ କେଉଁ ସିଢ଼ିରେ କେଉଁ ଜାଗାରେ ତାଙ୍କର ବସୁଛନ୍ତି, ପିଣ୍ଡାରେ ବସୁଛନ୍ତି, କଥାବାର୍ତ୍ତା ହେଇକି ତାଙ୍କର ଯାଉଛନ୍ତି। ତା ଲାଗି ସେ ବ୍ୟବସ୍ଥା କରାଯାଉ। କିଏ ଇଞ୍ଜୁର୍ଡ଼ ହେଲେ ତାଙ୍କ ଚିକିତ୍ସା ଲାଗି କୌଣସି ବ୍ୟବସ୍ଥା ନାହିଁ। ଏସବୁ ଯାବତୀୟ ଯେଉଁ ଅସୁବିଧା ଅଛି, ତାକୁ ସରକାର ଇମିଡ଼ିଏଟ୍ ରିଡ୍ରେସାଲ୍ ଲାଗି ମେଜର ନିଅନ୍ତୁ। ନହେଲେ ଆଗେ ଏଇ ଯେଉଁ ବିଶ୍ୱକପ୍ ହକି କୁହାହେଉଛି, ଏଇଟା ନିହାତି ଗୋଟେ ଏକଦମ ନିହାତି ଫାର୍ସ। ପିଲାଙ୍କ ଯେଉଁଟା ନିହାତି ଯେଉଁମାନେ ନାଁ କରୁଛନ୍ତି ଆମର ହକିରେ, ତାଙ୍କର କିଛି ବ୍ୟବସ୍ଥା ନାହିଁ। ତା ଲାଗି ଆମର ଦାବି ହେଲା, ସାର୍, ରାଜ୍ୟ ସରକାରଙ୍କୁ ଇମିଡ଼ିଏଟ୍ ତା ରିଡ୍ରେସାଲ୍ ମେଜର ତାଙ୍କର କରନ୍ତୁ, ସୋ that ପିଲାମାନେ ସୁବିଧା ପାଇବେ, ଖେଳିବେ ଏବଂ ଆହୁରି ହକିର ନାଁଟା ହେବ। ତା ଲାଗି ଆମର ଦାବି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୁତ୍ରା ବ୍ଲକ ସ୍ଥିତ ଆଇଟିଆଇ ଖେଳ ପଡ଼ିଆଠାରେ କୁତ୍ରାର ଗେମ୍ବଲର କ୍ଲବ ଆନୁକୂଲ୍ୟରେ ଆନନ୍ଦ ଉଲ୍ଲାସର ସହିତ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ, ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରଶ୍ମି ଏକ୍କା, ନୀଳାଦ୍ରି ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବିଜୟୀ ଦଳକୁ 1 ଲକ୍ଷ ଟଙ୍କା ଓ ଉପବିଜେତା ଦଳକୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ଗେମ୍ବଲର କ୍ଲବର ବିଜୟ ଖେସ୍, ରଜତ ବାଗ, ପ୍ରଭାକର ଟପ୍ପୋ, କଲ୍ୟାଣ ମିଞ୍ଜଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
Binay Kumar Toppo, Special Development Council Chairman, Sundargarh. ବହୁତ ସୁନ୍ଦର ଆୟୋଜନ ହେଇଛି। ମୁଁ ତ ପ୍ରଥମେ ଯେଉଁମାନେ ଯେଉଁ ଭାଇମାନେ ଆୟୋଜନ କରିଛନ୍ତି, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଖେଳାଳି ଯେଉଁମାନେ ଆଜି ଚାରିଟା ଆଠଟା ଦଳ, ଚାରିଟା ଖେଳ ହେବ, ସେମାନଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେସନ୍ କଲୁ ଯେ ସେମାନେ ଭଲ ଖେଳନ୍ତୁ ବୋଲି ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଖେଳକୁ ଦେଖି ସେମାନେ ଆହୁରି ଉତ୍ସାହିତ ହୁଅନ୍ତୁ ଏବଂ ଭବିଷ୍ୟତରେ ଏଇ ଆମ ଫୁଟବଲ ଖେଳ ଆମ ଯେମିତି ସୁନ୍ଦରଗଡ଼ ଜିଲ୍ଲା ଗର୍ବିତ ଆମର।
ହକି ଖେଳ ପାଇଁ, ସେଇଭଳିଆ ଫୁଟବଲ ଖେଳରେ ମଧ୍ୟ ଆମ ଜିଲ୍ଲାରୁ ଆହୁରି ଖେଳାଳିମାନେ ଆଗକୁ ଯାଆନ୍ତୁ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲିମ୍ପିକ୍ ସେମାନେ ସବୁ ଭାଗ ନିଅନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
मैं एका Biju Mahila Janata Dal Sundargarh district general secretary. बहुत खुशी की बात है, हमारे यंग जनरेशन के जो भाई लोग हैं, ये जो खेल फुटबॉल जो है, हमारा सुंदरगढ़ जिला तो हॉकी में परिचित है, लेकिन हमारा जो लड़के जो है फुटबॉल को भी आगे बढ़ोतरी देने के लिए उत्साहित कर रहे हैं कि आने वाला दिन में हमारे फुटबॉल से भी नेशनल और वर्ल्ड लेवल का खेलेंगे।
ଅନେକ ଅନେକ ଧନ୍ୟବାଦ ସାର୍। ଆପଣ ନିଜର ବହୁମୂଲ୍ୟ ସମୟ ବାହାର କରି ପ୍ଲେୟରମାନଙ୍କୁ ଏନକରେଜ କରିବା ପାଇଁ ଆସିଲେ। ଆପଣମାନଙ୍କୁ ଅନେକ ଅନେକ, ଆମର ମଙ୍ଗଳା ସାର୍ ମହୋଦୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଯେଉଁ ଅନ୍ୟାନ୍ୟ ଗେଷ୍ଟମାନେ ଆସିଥିଲେ ଆଜି ପ୍ଲେୟରମାନଙ୍କୁ ଏନକରେଜ କରିବା ପାଇଁ, ଆପଣମାନଙ୍କ କ୍ଲବ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
और इस बीच में हमारे दो महिला जो यूथ लड़कियां, वो भी फुटबॉल के लिए सिलेक्ट हो चुके हैं, उनको भी मैं कॉन्ग्रेचुलेशन बोलती हूँ।
ଆମର ଯେଉଁ ଅର୍ଗାନାଇଜିଂ ଗ୍ରୁପ ଅଛି, ଗେମ୍ବଲର୍ସ ଗ୍ରୁପ କୁଥୁରା। जिस प्यार से लाए उसी प्यार से बजाते हुए धूम के साथ उनका स्वागत और विदाई दीजिए ताकि ଆପଣ।
इस तरह का आयोजन महिला के लिए कहाँ करा रही है आप?
Excuse me.
ଏ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଏ ଅଞ୍ଚଳର ଯୁବକମାନେ ସେମାନଙ୍କର ଉଦ୍ୟମରେ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଏଥିରେ ଆକୃଷ୍ଟ ହେଇକି ଏ ଅଞ୍ଚଳର ସମସ୍ତ ଫୁଟବଲ ଖେଳାଳି ଟିମ୍ ମାନେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଟ୍ୟାଲେଣ୍ଟ ବା ସ୍କିଲ୍ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି।
ବର୍ତ୍ତମାନ ଯେଉଁ ଖେଳ ଭାଗ ନେଇଛନ୍ତି ଖେଳାଳିମାନଙ୍କୁ କ'ଣ ସନ୍ଦେଶ ଦେବେ ସାର୍?
ଆଗାମୀ ଦିନରେ ଏଇଠାରୁ ପିଲାମାନେ ଖେଳିକି ରାଜ୍ୟ ସ୍ତରରେ, ଏ ଡିଷ୍ଟ୍ରିକ୍ଟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଫୁଟବଲ ଖେଳିବା ପାଇଁ ତାଙ୍କର ଆଗ୍ରହ ସୃଷ୍ଟି ହେବ। ଏ ଅଞ୍ଚଳରେ ଆହୁରି ଅନେକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିକି ଏ ଅଞ୍ଚଳର ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସହଯୋଗ କରିବା ପାଇଁ ଅନୁରୋଧ କରୁ।
Unique Motor Corporation TVS Panposh का बम्पर पूजा धमाका, पूजा धमाका, Puja धमाका।
TVS Pep Plus और TVS Zest 0% rate of interest.
Apache 164 V low rate of interest 7.99।
Apache 164V cashback ₹2500.
Apache 204 V cashback ₹4000।
XL 100 HD ITS low EMI only ₹49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique Motor Corporation TVS showroom, Tridev hotel के पास, Panposh. Phone number 8114372181। Gajanan Variety Store,
A house of readymade garment, textile and sarees.
gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन.
याद रखें, हमारी कोई ब्रांच नहीं है।
Only and only.
Gajanan Variety Store, Power House Road, Rourkela. Mobile number 9437043135.
ରାଉରକେଲାରେ ଥିବା ଓଡ଼ିଶା ଜଳ ଯୋଗାଣ ପରିମଳ ପରିଷଦ OWSSB ପକ୍ଷରୁ ଘରୋଇ ପରିମଳ ସଂଯୋଗ ନିମନ୍ତେ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। OWSSBର ସ୍ଥାନୀୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଶିବିର ମାଧ୍ୟମରେ ରାଉରକେଲା ସହରର ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ବାସିନ୍ଦାମାନଙ୍କୁ ଘରୋଇ ପରିମଳ ସଂଯୋଗ ସମ୍ପର୍କରେ ଆବଶ୍ୟକୀୟ ସୂଚନା ଓ ପରାମର୍ଶ ଦିଆଯାଇଥିଲା। OWSSBର ସ୍ଥାନୀୟ କାର୍ଯ୍ୟାଳୟ ଅଧିକାରୀ ବସନ୍ତ ଡାକୁଆଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରୋଇ ପରିମଳ ସଂଯୋଗକୁ ସହଜ ଓ ସରଳ କରିବା ଓ ଏ ସମ୍ପର୍କରେ ସଚେତନ କରିବା ନେଇ ସୂଚନା ଦିଆଯାଇଥିଲା। ସୂଚନା ମୁତାବକ, ରାଉରକେଲା ସହରରେ ମୋଟ 22,000 ଘରକୁ ଏହିଭଳି ସଂଯୋଗ ଦିଆଯିବା ଲକ୍ଷ୍ୟ ରହିଛି। ସୂଚନାଯୋଗ୍ୟ ଯେ ଗତ ପ୍ରାୟ 2 ବର୍ଷ ଧରି ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ OWSSB ପକ୍ଷରୁ ସ୍ୱେରେଜ ଲାଇନ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା ସହିତ ଏଥିପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଜାରି ରହିଛି।
ମୁଁ ଏଇଠି ହାଉସ୍ ୱେର୍ କନେକ୍ସନ୍ର ପ୍ରୋଜେକ୍ଟ ଇଞ୍ଜିନିୟର ଅଛି। ମୋ ନାଁ ବସନ୍ତ ପ୍ରସାଦ ଡାକୁଆ। ମୁଁ ରାଉରକେଲା ହାଉସ୍ ୱେର୍ କନେକ୍ସନ୍ରେ। ଆମେ ଏଇଠି ଗୋଟେ ବର୍ତ୍ତମାନ ଆମର ଏଇଠି ହାଉସ୍ ୱେର୍ କନେକ୍ସନ୍ ଚାଲିଛି। ତାକୁ କେମିତି ତ୍ୱରାନ୍ୱିତ କରିବା, ଏକଦମ ବହୁତ ସ୍ପିଡ଼ରେ କାମ କରିକି ଲୋକମାନଙ୍କର, ଉପଭୋକ୍ତାମାନଙ୍କର ସୁବିଧା ଆମେ କରିପାରିବା, ସେଥିପାଇଁ ସବୁ ଲୋକମାନଙ୍କୁ ଠିକ୍ ସ୍ପେସିଫିକେସନରେ ପୁରା ଠିକ୍ ଭାବରେ କାମ କରିବା ଏବଂ ଯେମିତି ଭବିଷ୍ୟତରେ ଲୋକ କିଛି ଅସୁବିଧା ପଡ଼ିବ, ସେମାନଙ୍କୁ ଗୋଟେ ପ୍ରକାର ତାଙ୍କୁ ଗୋଟେ ସୁଯୋଗ ଦେଉଥିଲୁ ଯେ ଜାଣନ୍ତୁ ଟେକ୍ନିକାଲି କ'ଣ କେମିତି କାମ କରିବା ସେଇ ହିସାବରେ। ଆଉ ତାଙ୍କର କିଛି ଯଦି ଅସୁବିଧା ଅଛି କିମ୍ବା କିଛି ଡାଉଟ୍ ଅଛି, ତାର ମଧ୍ୟ ଆମେ ଇଏ କ୍ଲିୟର କରିବା ପାଇଁ। ବର୍ତ୍ତମାନ ତ ରାଉରକେଲାର ସିଭିଲ୍ ଟାଉନସିପ୍ରେ କାମ ଚାଲିଛି ଏବଂ ତାର ବର୍ତ୍ତମାନ ସିଭିଲ୍ ଟାଉନସିପ୍ରେ ଇଏ ହାଉସ୍ ୱେର୍ କନେକ୍ସନ୍ ମଧ୍ୟ ଚାଲିଛି। ଆ ପରେ ପରେ ଆମେ ଛେଣ୍ଡ, ଉଦିତ ନଗର ଏରିଆକୁ ଟେକଅପ୍ କରିବୁ।
ସାର୍, କ'ଣ କ୍ରାଇଟେରିଆ କ'ଣ ରହିଛି ସାର୍?
ତାର କ୍ରାଇଟେରିଆ କିଛି ନାହିଁ, ଲୋକମାନେ ନିଜେ ନିଜ ତରଫରୁ ଖର୍ଚ୍ଚ କରିକି ସେଇଟା ହାଉସ୍ ୱେର୍ କନେକ୍ସନ୍ କରିବେ ଏବଂ ତା ଦ୍ୱାରା ଲୋକଙ୍କର ଆଉ ଭବିଷ୍ୟତରେ କୌଣସି ପ୍ରକାର ମାନେ ଏକ ତ ହେଲା କି ସେ ଯେଉଁ ସେଫ୍ଟି ଟ୍ୟାଙ୍କର ଜାଗା ପାଇଯିବେ କିଛି ଅନ୍ୟ କିଛି ସେଇଠି କାମ କରିବା ପାଇଁ। ଦ୍ୱିତୀୟ ହେଲା କି ପରିବେଶ ସୁସ୍ଥ ରହିବ ଏବଂ ବହୁତ ସରକାର ମିନିମମ୍ କମ୍ ଖର୍ଚ୍ଚରେ 50 ମାସକୁ 50 ଟଙ୍କା ଖର୍ଚ୍ଚରେ ଆପଣ ସଂଯୋଗ କରିପାରିବେ। କେବଳ ଆମଠୁ କେବଳ ଅନୁମତି ହିଁ କେବଳ ଦରକାର। ନାଇଁ, ଆମର ଏଇଠି ପ୍ରାୟ 22,000 କରିବାର ଅଛି, ବର୍ତ୍ତମାନ ପ୍ରାୟ 400 ଖଣ୍ଡେ ଆରମ୍ଭ ହେଇଛି। ତାପରେ ଲୋକ ଧୀରେ ଧୀରେ ବର୍ତ୍ତମାନ ସଚେତନ ହେଉଛନ୍ତି, ଯେଉଁଟାକି ସମୟସୀମା ଆମେ ତ ଚାହୁଁଛୁ ଯେତେ ଶୀଘ୍ର ତାକୁ କରିଦେବୁ। ତେଣୁ କିଛି ଏରିଆରେ ପାଇପ୍ ବି ବର୍ତ୍ତମାନ କିଛି ପଡ଼ୁଛି, ସୁଏର ଲାଇନ୍ ପଡ଼ୁଛି। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ପାଇପ୍ ପଡ଼ିବା ଭିତରେ 2 ଦିନ, 2 ବର୍ଷ, 3 ବର୍ଷ, 2 ବର୍ଷ ଭିତରେ ପ୍ରାୟ ସରିଯିବ। ରାଉରକେଲାବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ସରକାରଙ୍କର ଏଇ ଯେଉଁ ଯାହା ମାନେ ସୁଯୋଗ ନିଅନ୍ତୁ। ସରକାର ଯାହା ସେମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି, ତାଙ୍କର ପରିବେଶ ପାଇଁ ଖର୍ଚ୍ଚ କରିଛନ୍ତି, ସେମାନେ ଏହାର ଭରପୁର ସୁଯୋଗ ନିଅନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ଏହା ଗୋଟେ ସ୍ମାର୍ଟ ସିଟିକୁ ଗୋଟେ ମାନ୍ୟତା ଯେଉଁ ଦେଇଛନ୍ତି, ତାର ଫାଇଦା ବି ଉଠାନ୍ତୁ ଏବଂ
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से।
मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିକୁ ଆସୁଥିବା ଲୁହା ପଥର ବୋଝେଇ ଏକ ମାଲଗାଡ଼ିର 5ଟି ଡବା ବନ୍ଧମୁଣ୍ଡା ରେଲୱେ ୟାର୍ଡ ଡିଜେଲ କଲୋନୀ ନିକଟରେ ଲାଇନଚ୍ୟୁତ ହୋଇଛି। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ ବନ୍ଧମୁଣ୍ଡା ରେଲୱେ ୟାର୍ଡ ରାଉରକେଲା ଇସ୍ପାତ କାରଖାନା ମଧ୍ୟରେ ମାଲଗାଡ଼ି ଯାତାୟାତ ଅନେକ ସମୟ ଧରି ପ୍ରଭାବିତ ହୋଇଥିଲା। ଲାଇନଚ୍ୟୁତ ବଗିଗୁଡ଼ିକୁ ହାଇଡ୍ରୋଲିକ୍ ମେସିନ୍ ସହାୟତାରେ ଧାରଣାକୁ ଅଣାଯିବା ପରେ ମାଲ ପରିବହନ ସ୍ୱାଭାବିକ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ପ୍ରତ୍ୟୁଷରେ ଲୁହାପଥର ବୋଝେଇ ମାଲଗାଡ଼ି ଆର୍ଏସ୍ପି ପରିସରକୁ ଆସୁଥିଲା। ଏହି ସମୟରେ ବନ୍ଧମୁଣ୍ଡା ରେଲୱେ ୟାର୍ଡକୁ ଡିଜେଲ କଲୋନୀ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ରେଳବାଇ ଅଧିକାରୀ ପହଞ୍ଚି ଲାଇନଚ୍ୟୁତ ବଗିଗୁଡ଼ିକୁ ରେଳ ଲାଇନକୁ ଆଣିଥିଲେ। ଏ ସମ୍ପର୍କରେ ରେଳବାଇ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ସ୍ମାର୍ଟ ସିଟି ରାଉରକେଲାର ସର୍ବସାଧାରଣ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ସ୍ତନ୍ୟପାନ କକ୍ଷ ବା ଫିଡିଂ ରୁମ୍ ସ୍ଥାପନ କରାଯାଇଛି। ସ୍ତନ୍ୟପାନ କରୁଥିବା ଶିଶୁଙ୍କୁ ନେଇ ବିଭିନ୍ନ କାମରେ ବାହାରକୁ ଆସୁଥିବା ମାଆମାନଙ୍କ ପାଇଁ ଏହା ବିଶେଷ ସହାୟକ ହୋଇପାରିବ। ଶୁକ୍ରବାର ଦିନ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏହି ସ୍ୱତନ୍ତ୍ର କକ୍ଷର ଶୁଭାରମ୍ଭ କରିଛନ୍ତି। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ ଅଧୀନରେ ଏହି ସ୍ତନ୍ୟପାନ କକ୍ଷ କରାଯାଇଛି। ସହରର 4ଟି ସ୍ଥାନ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ, ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ନିକଟ, ଡିଏଭି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତିଲକାନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କକ୍ଷ ସ୍ଥାପନା କରାଯାଇଅଛି। ରାଉରକେଲା ସହରକୁ ବିଭିନ୍ନ କାମରେ ସାନ ସାନ ପିଲାମାନଙ୍କୁ ନେଇ ଅନେକ ମାଆମାନେ ଆସିଥାନ୍ତି। ସେମାନେ ତାଙ୍କ ପିଲାଙ୍କୁ ସ୍ତନ୍ୟପାନ କରାଇବା ନେଇ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ କରାଯାଇଥିବା ସ୍ତନ୍ୟପାନ କକ୍ଷ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ମାଆମାନେ ସୁରକ୍ଷିତ ଭାବେ ଏହି କକ୍ଷରେ ସ୍ତନ୍ୟପାନ କରାଇପାରିବେ, କହିଛନ୍ତି ବିଧାୟକ ଶାରଦା ପ୍ରସାଦ ନାୟକ। ଏହି ସ୍ୱତନ୍ତ୍ର କକ୍ଷରେ ସ୍ତନ୍ୟପାନ ପାଇଁ ମାଆମାନଙ୍କ ଲାଗି ବିଶେଷ ସୁବିଧା ରହିଛି। ମାଆମାନଙ୍କ ଲାଗି ଏଠାରେ ବସିବାର ବ୍ୟବସ୍ଥା ରହିଥିବା ବେଳେ ଭେଣ୍ଟିଲେସନ, ଲାଇଟ୍ ଏବଂ ଫ୍ୟାନ୍ର ସୁବିଧା ରହିଛି। ଏହାଛଡ଼ା ଏହି କକ୍ଷରେ ସ୍ତନ୍ୟପାନ ସମ୍ପର୍କରେ ମାଆମାନଙ୍କ ପାଇଁ ବିଭିନ୍ନ ପରାମର୍ଶ ରହିଥିବା ବେଳେ ଶିଶୁ ଉପଯୋଗୀ ପରିବେଶ କରାଯାଇଛି। ଏହି ଅବସରରେ ସ୍ମାର୍ଟ ସିଟି ରାଉରକେଲାର ଜେନେରାଲ ମ୍ୟାନେଜର ଅପରେସନ ସଞ୍ଜୟ କୁମାର ନନ୍ଦ, ଆର୍କିଟେକ୍ଟ ତଥା ନର୍ଚରିଂ ନେବରହୁଡ୍ସ ନୋଡାଲ ଅଧିକାରୀ ସାର୍ଥକ ସୌରଭ ରଥ, ମ୍ୟାନେଜର ଏମ୍ଆଇଏସ୍ ଅନୁରଞ୍ଜନ ମିଞ୍ଜ, ସାମାଜିକ ବିକାଶ ଅଧିକାରୀ ବିବେକ ରାଜ ପ୍ରମୁଖ ଉପସ୍ଥିତ ଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Rourkela ସହରର ଅନ୍ୟତମ ଶ୍ରମିକ ନେତା ତଥା ସମାଜସେବୀ ବିଦ୍ୟାଧର ବାରିକଙ୍କ ତୃତୀୟ ପୁଣ୍ୟତିଥି ସହରର ସେକ୍ଟର 7ରେ ଥିବା ଇସ୍ପାତ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଧର ବାରିକ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ଆବାହକ ତଥା ସ୍ୱର୍ଗତ ବିଦ୍ୟାଧର ବାରିକଙ୍କ ସୁପୁତ୍ର ମନୋଜ ବାରିକଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଶ୍ରମିକ ନେତା ପ୍ରଶାନ୍ତ ବେହେରା, ଆନନ୍ଦ ମହାନ୍ତି, ପ୍ରଭାକର ଚମ୍ପତି ରାୟ, ବସନ୍ତ ନାୟକ ଓ ଖଗେନ୍ଦ୍ର ବେହେରା ପ୍ରମୁଖ ଶ୍ରୀ ବାରିକଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଇସ୍ପାତ ସାହିତ୍ୟ ସଂସଦର ସଭାପତି ତ୍ରିଲୋଚନ ମଥାନ ଓ ସାଧାରଣ ସମ୍ପାଦକ ନୃସିଂହ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଅନେକ ବର୍ଷ ଧରି ଶ୍ରୀ ବାରିକଙ୍କ ଇସ୍ପାତ ସାହିତ୍ୟ ସଂସଦ ସହିତ ଜଡ଼ିତ ଥିବା ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ହେଉଛି ମନୋଜ ବାରିକ, ସ୍ୱର୍ଗତ ବିଦ୍ୟାଧର ବାରିକଙ୍କ ପୁତ୍ର ଏବଂ ତାଙ୍କରି ଉଦ୍ଦେଶ୍ୟରେ ଗଠିତ ହୋଇଥିବା ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟର ସ୍ମୃତି ଓ ଜୟନ୍ତୀ କମିଟିର ଆବାହକ। ଆଜି ସ୍ୱର୍ଗତ ବିଦ୍ୟାଧର ବାରିକଙ୍କ ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକ। ଅକ୍ଟୋବର 1, 2018 ମସିହାରେ ସେ ଆରପାରିକୁ ଚାଲି ଯାଇଥିଲେ।
ତାଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ଟ୍ରଷ୍ଟ ଗଠନ କରିବାକୁ ଯାଉଛୁ। ସେ ଟ୍ରଷ୍ଟର ଆଭିମୁଖ୍ୟ ରହିବ ଯେ ସେ ଯେଉଁ ସ୍ୱପ୍ନ ଦେଖୁଥିଲେ ଶ୍ରମିକମାନଙ୍କ ଶିକ୍ଷା, ତାଲିମ, ଗବେଷଣା ଧର୍ମୀ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତା ସହିତ ଯେଉଁ ଇସ୍ପାତ ସାହିତ୍ୟ ସଂସଦ ନିଜ ହାତରେ ଗଢ଼ିଥିଲେ, କିଛି ପଢ଼ିବା, କିଛି କହିବା ଏବଂ କିଛି ଲେଖିବା ଏବଂ ସାହିତ୍ୟର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ମଧ୍ୟ ଆମେ ଟ୍ରଷ୍ଟ ପକ୍ଷରୁ ଗୋଟେ ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ କରିବୁ 2022ରେ। ଏବଂ ତାଙ୍କ ନିଜ ଜନ୍ମ ମାଟିରେ ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଗାଁର ପ୍ରତିଭାକୁ ଗାଁକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସେହି ଅବସରରେ ଆମେ ଗୋଟେ ତାଙ୍କ ଗାଁ ନାଁ ଅନୁସାରେ ଶିଅପଡ଼ା ମହୋତ୍ସବ ନାମରେ ଆମେ 2022ରେ ଆରମ୍ଭ କରିବାକୁ ଯାଉଛୁ। ଏହା ସହିତ ସିଏ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିକି ଯାଇଥିଲେ ସାରା ଓଡ଼ିଶାରେ, ଶ୍ରମିକ ହେଉ, ଶିକ୍ଷା ହେଉ କିମ୍ବା ସାହିତ୍ୟ ହେଉ, ଏ ସବୁର ଦିଗରୁ ଆଲୋଚନା କରିକି ଆମ ଟ୍ରଷ୍ଟ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଆମେ ନେବା ପାଇଁ ସ୍ଥିର କରିଛୁ। କେବଳ ଆମେ କଥାରେ ବିଶ୍ୱାସ କରୁନୁ, ସିଏ ଯେଉଁ ନୀତି ଆଦର୍ଶ ଦେଖେଇ ଯାଇଛନ୍ତି, ଯେଉଁ ପ୍ରେରଣା ଦେଇଛନ୍ତି, ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ, ସମସ୍ତଙ୍କ ପରାମର୍ଶ ମଧ୍ୟ କାମନା କରୁଛୁ। ତାଙ୍କର ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଆମେ ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଯଥାସାଧ୍ୟ ଉଦ୍ୟମ କରିବୁ।
ମୁଁ ଖଗେନ୍ଦ୍ର ବେହେରା, ଇସ୍ପାତ ସାହିତ୍ୟ ସଂସଦର ଉପସଭାପତି ଏବଂ ରାଉରକେଲା ମଜଦୁର ସଭା ଭଳି ଗୋଟେ ଅଗ୍ରଣୀ ସେ ସଂଗଠନ, ଶ୍ରମିକ ସଂଗଠନର ଡେପୁଟି ଜେନେରାଲ ସେକ୍ରେଟାରୀ। ଏବଂ ଆଜି ଯେଉଁ ଆମେ ସ୍ୱର୍ଗତ ବିଦ୍ୟାଧର ବାରିକଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ କରୁଛୁ ଇସ୍ପାତ ସାହିତ୍ୟ ସଂସଦରେ, ମୁଁ ତାଙ୍କର ଶିକ୍ଷା ଦୀକ୍ଷା ଏବଂ ଆଦର୍ଶରେ ବହୁ ଭାବରେ ଅନୁପ୍ରାଣିତ ଏବଂ ତାଙ୍କ ସହିତ ଦୀର୍ଘ ମୁଁ ତାଙ୍କର ଜୋଇଁ ଏବଂ 15-20 ବର୍ଷ କାମ କଲା ପରେ ସେ ଯେତେବେଳେ ଆଜି ଏ ଲୀଳା ସମ୍ବରଣ କରିଛନ୍ତି, ଆମେ ତାଙ୍କରି ଉଦ୍ଦେଶ୍ୟରେ ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟ ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ସାମିଲ କରିବୁ। ସମାଜର ଯେଉଁମାନେ ସେ ଦିଗରେ ଜାଣିଛନ୍ତି ତାଙ୍କୁ ବି ମଧ୍ୟ ସାମିଲ କରିବୁ ଏବଂ ଶ୍ରମିକ ତାଲିମ ସହିତ ଅନ୍ୟାନ୍ୟ ଗରିବ ଲୋକମାନଙ୍କୁ ମଧ୍ୟ ସେଇ କେମିତି ପ୍ରଶିକ୍ଷଣ ଦିଆଯାଇପାରିବ, ଯେଉଁଟା ବୈଷୟିକ ଶିକ୍ଷା କୁହାଯାଉଛି, ସେଇ ଢଙ୍ଗରେ ଆମେ ଆରମ୍ଭ କରିବା ପାଇଁ 2022ରୁ ସ୍ଥିର କରିଛୁ ଏବଂ ତାଙ୍କର ପୁତ୍ରମାନେ ମଧ୍ୟ ଏଥିରେ ଅଛନ୍ତି। ଏହି ଢଙ୍ଗରେ ଆମେ ଆଗେଇ ଯିବା ପାଇଁ ଆମକୁ ଅନ୍ୟାନ୍ୟ ସାହାଯ୍ୟ ସୋସାଇଟିରୁ ମିଳିବ ବୋଲି ଆଶା ପ୍ରକାଶ କରୁଛୁ।
ରାଉରକେଲା ସହରର ସେକ୍ଟର 15 ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ଏକ କାର୍ ପିଟି ହେଇଛି। ଏହାଫଳରେ ଜଣେ ବାଇକ୍ ଚାଳକଙ୍କ ମୁଣ୍ଡ ଫାଟିବା ସହ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ, ସେକ୍ଟର 15 ଆଡ଼ୁ ଏକ କାର୍ ରିଙ୍ଗ ରୋଡ ଆଡ଼କୁ ଯାଉଥିଲା। ଏହି ସମୟରେ କାର୍ଟି ଭାରସାମ୍ୟ ହରାଇ ଦୁଇଟି ମୋଟର ସାଇକେଲକୁ ପିଟିବା ସହିତ ରାସ୍ତାର ଅପର ପାର୍ଶ୍ୱରେ ଥିବା ଫଳ ଉଦ୍ୟାନର ତାରବାଡ଼କୁ ଅତିକ୍ରମ କରି ଏକ ଗଛରେ ପିଟି ହୋଇଯାଇଥିଲା। ଶୁକ୍ରବାର ଅପରାହ୍ନ ସମୟରେ ଘଟିଥିବା ଏହି ଘଟଣା ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ସେକ୍ଟର 15 ଥାନା ପୋଲିସ ଓ PCR van ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। ଡାଲମିଆ ଭାରତ ଗ୍ରୁପର ଅଂଶବିଶେଷ ଡାଲମିଆ ଭାରତ ଫାଉଣ୍ଡେସନ ଡିବିଏଫ୍ ପକ୍ଷରୁ 10 ଜଣ ଦୀକ୍ଷା Dalmia Institute of Knowledge and Skill Harnessing ପ୍ରଶିକ୍ଷାର୍ଥୀଙ୍କୁ ଦୀକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ରାଜଗାଙ୍ଗପୁରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଛାତ୍ରଛାତ୍ରୀମାନେ ଶିଳ୍ପ ସିଲାଇ ମେସିନ୍ ଅପରେଟର ISMO ଟ୍ରେଡ୍ରେ ପ୍ରଶିକ୍ଷଣ ନେବା ପରେ ତାମିଲନାଡୁର କିଟେକ୍ସ ଗାର୍ମେଣ୍ଟରେ ବାର୍ଷିକ 1,84,020 ଟଙ୍କା ବେତନରେ ନିଯୁକ୍ତି ପାଇଛନ୍ତି। ଖୁବ୍ ଶୀଘ୍ର ବିମାନ ଯୋଗେ ସେମାନଙ୍କୁ ନିଜର ନୂତନ କାର୍ଯ୍ୟସ୍ଥଳୀକୁ ପଠାଯିବ। ଏହି ଅବସରରେ ଜିଲ୍ଲା ନିଯୁକ୍ତି କାର୍ଯ୍ୟାଳୟ ରାଉରକେଲାରୁ ଜ୍ୟୋତିପ୍ରକାଶ ସେଠୀ, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁର ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ ତଥା କମ୍ପାନୀର ନବନିଯୁକ୍ତ ଅତିରିକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ପାଢ଼ୀ ଉପସ୍ଥିତ ରହି ପ୍ରଶିକ୍ଷାର୍ଥୀମାନଙ୍କର ଉତ୍ସାହ ବଢ଼ାଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସେଠୀ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ନିଜ କାମରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ ଏବଂ କହିଥିଲେ, ନିଜର କଠିନ ପରିଶ୍ରମ ଓ ନିଷ୍ଠା ଦେଇ କାମ କଲେ ଏକ ଉଜ୍ଜ୍ୱଳ ଭବିଷ୍ୟତ ହାସଲ କରିହେବ। ଶ୍ରୀଯୁକ୍ତ ଶ୍ରୀବାସ୍ତବ ନିଯୁକ୍ତି ପାଇଥିବା ଦୀକ୍ଷା ପ୍ରଶିକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ସେ ପ୍ରଶିକ୍ଷାର୍ଥୀଙ୍କୁ ନିଜ ପରିଶ୍ରମ ବଳରେ ଉନ୍ନତ ପ୍ରଦର୍ଶନ କରି ନିଜ ପରିବାର, ନିଜ ଗାଁକୁ ଗର୍ବିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 85ରୁ ଅଧିକ ପ୍ରଶିକ୍ଷାର୍ଥୀ, ପ୍ରଶିକ୍ଷଣ ପାଇଁ ଇଚ୍ଛୁକ ଯୁବକ ଯୁବତୀ ତଥା ସେମାନଙ୍କର ଅଭିଭାବକ ଭାଗ ନେଇଥିଲେ। ଢେଙ୍କାନାଳ ସହରର ବଜରଙ୍ଗ କ୍ଲବଠାରେ ଓଡ଼ିଶା ମୁକ୍ତ ମଞ୍ଚ ନାଟ୍ୟ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଉପଦେଷ୍ଟା ଭାବରେ ଅନଙ୍ଗ ବାରିକ, ଟଙ୍କଧର ବାରିକ, ରାଜକିଶୋର ବେହେରା, ଚନ୍ଦ୍ରଶେଖର ବେହେରା, ପ୍ରଶାନ୍ତ କୁମାର ସାହୁ, ସଭାପତି ମାନସ ରଞ୍ଜନ ଭୂଇଁଆ, ଉପସଭାପତି ପ୍ରଦୀପ ପୃଷ୍ଟି, ଭୁବନାନନ୍ଦ ମହାପାତ୍ର, ସମ୍ପାଦକ ପ୍ରଣୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ସଂଘର ରାଜ୍ୟ ସମ୍ପାଦକ ଅକ୍ଷୟ କୁମାର ରଣା ଓ ରାଜ୍ୟ ସଭାପତି ହରି ସାମନ୍ତ ଯୋଗଦେଇ ନାଟକକୁ ଲୋକକଳାର ମାନ୍ୟତା ଦେବା ସହିତ ଦୁର୍ଦ୍ଦିନରେ ଥିବା ମଞ୍ଚର ପୁନରୁଦ୍ଧାର ପାଇଁ ଦାୟୀ କରାଯାଇଥିଲା। ଏହା ସହିତ ମଞ୍ଚ ନିର୍ଦ୍ଦେଶକମାନଙ୍କୁ ଉପଯୁକ୍ତ ମାନ୍ୟତା ଦେବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକ ମାଧ୍ୟମରେ ଲୋକକଳାକୁ ଗ୍ରାମାଞ୍ଚଳମାନଙ୍କରେ ଲୋକଭିମୁଖୀ କରିବା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା।
Manas Ranjan Bhuyan, Odisha drama director association Dhenkanal ବ୍ରାଞ୍ଚର ମୁଁ କୋଅର୍ଡ଼ିନେଟର ଅଛି। ଆଜି ଆମର ଏଠି ଯେଉଁ କର୍ମଶାଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଅବହେଳିତ ନିର୍ଦ୍ଦେଶକମାନେ, ଆମ ଅବହେଳିତ ନିର୍ଦ୍ଦେଶକମାନଙ୍କର ଦାବିକୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଆମମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଆମମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛୁ, ସିଏ ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟତଃ, ସବୁ ନିର୍ଦ୍ଦେଶକ ବନ୍ଧୁମାନେ ଏକାଠି ହେଇ ଏ ଲୋକକଳାକୁ ଲୋକାଭିମୁଖୀ କରିବାରେ କେମିତି ସହାୟକ ହେବେ, ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ କଳାକାରମାନଙ୍କ, ଲୋକ କଳାକାରମାନଙ୍କ ପାଖରେ ପହଞ୍ଚିବେ, ଏଇଟା ହେଉଛି ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ, ମୁଦ୍ଦା ହେଉଛି ଏଇଟା।
ହରି ସାମନ୍ତ, ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ଢେଙ୍କାନାଳ ଶାଖାର ବୈଠକୀୟ। ଓଡ଼ିଶାର ସବୁ ଗ୍ରାମାଞ୍ଚଳରେ, ସବୁ ପଞ୍ଚାୟତରେ ପ୍ରାୟ ମୁକ୍ତମଞ୍ଚ ନାଟକ ଅଛି ଏବଂ ମଞ୍ଚଟିଏ ଅଛି ଯେଉଁଥିରେ ଗ୍ରାମାଞ୍ଚଳର କଳାକାରମାନେ ନିଜର କଳା ପରିବେଷଣ କରନ୍ତି। ଏହା ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କର ବିକାଶରେ ସାହାଯ୍ୟ କରେ ଏବଂ କିଛି ଦିନ ପାଇଁ ବି ହେଲେ ଗାଁରେ ଏକ ଶାନ୍ତି ପ୍ରତିଷ୍ଠା ହୁଏ, ବିଶ୍ୱ ଭ୍ରାତୃଭାବର ବାର୍ତ୍ତା ଦିଏ। ଏହି ମଞ୍ଚମାନ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ ସମୟରୁ ଏଠାରେ ଚାଲୁଅଛି, ଯେଉଁମାନଙ୍କର ସମ୍ପର୍କ ସେତେବେଳର ନୌବାଣିଜ୍ୟ ସହିତ ଥିଲା, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ପାଳନ କରୁଛୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ମୁକ୍ତମଞ୍ଚର ନାଟ୍ୟ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ଏକାଠି କରିବା ଏବଂ ଆମ ସମସ୍ତଙ୍କ ଭିତରେ ଭାବର ଏବଂ ପରିଚୟର ଆଦାନ ପ୍ରଦାନ ହେବା ଏବଂ ଆମେମାନେ ବର୍ତ୍ତମାନ ମୁକ୍ତମଞ୍ଚ ଯେଉଁ ବ୍ୟାଘାତପ୍ରାପ୍ତ ହେଇଛି ପରିବେଷଣ କରିବାରେ, ତା ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ହେଇଛୁ, ସେଥିପାଇଁ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିବା ଏବଂ ମୁକ୍ତମଞ୍ଚ ନାଟକକୁ ଲୋକକଳାର ମାନ୍ୟତା ଦେବା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ହେଉ ବା ବ୍ଲକରେ ଯେତେବେଳେ କଳାକାରର ରେଜିଷ୍ଟ୍ରେସନ ଯାଉଛି, ସେତେବେଳେ କୌଣସି ନାଟକକୁ ରେଜିଷ୍ଟ୍ରେସନ କରାଯାଉ ନାହିଁ ବା ନାଟ୍ୟ କଳାକାରକୁ ରେଜିଷ୍ଟ୍ରେସନ କରାଯାଉ ନାହିଁ। ଏହାକୁ ଲୋକକଳାର ମାନ୍ୟତା ଦେଲେ ଏହି କଳାକାରମାନେ ବ୍ଲକରେ ମଧ୍ୟ ନିଜର ନାଁ ରେଜିଷ୍ଟ୍ରିଭୁକ୍ତ କରିପାରିବେ।